ଶ୍ରୀମନ୍ଦିରରୁ କେତେ ପାଉଣା ପାଆନ୍ତି ଗଜପତି ମହାରାଜା? ସେବା ବଦଳରେ ଗଜପତିଙ୍କୁ କଣ ସବୁ ପ୍ରଦାନ କରାଯାଏ? ଗଜପତି ମହାରାଜା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ ଭାବେ ମାନ୍ୟତା ପାଇଛନ୍ତି। ବଡ଼ ଠାକୁରଙ୍କ ଛୋଟ ବଡ଼ ସମସ୍ତ ନୀତିକାନ୍ତିରେ ତାଙ୍କୁ ଆଗ ଲୋଡ଼ାଯାଏ। ଏମିତିକି କାଳିଆ ସାଆନ୍ତଙ୍କ ସବୁ ଭୋଗରେ ଗଜପତିଙ୍କ ଅଧିକାର ରହିଥାଏ। ତେବେ କାଳିଆ ଠାକୁରଙ୍କ ପ୍ରତି ତାଙ୍କ ସେବା ଯୋଗୁଁ ଶ୍ରୀମନ୍ଦିରରୁ ସେ କଣ ପ୍ରାପ୍ୟ ନିଅନ୍ତି? ମହାପ୍ରଭୁଙ୍କ ସେବା ବଦଳରେ ତାଙ୍କୁ କଣ ମିଳିଥାଏ? ଏମିତି ଅନେକ ପ୍ରଶ୍ନ କେବେ ବି ନା ଆପଣଙ୍କ ମନରେ ଆସିଥିବ। ତେବେ ଚାଲନ୍ତୁ ଏ ସମ୍ବନ୍ଧରେ ବିସ୍ତୃତ ଭାବେ ଜାଣିବା। ଗଜପତି ମହାରାଜା ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ସେଥିପାଇଁ ଗଜପତିଙ୍କୁ ମାସିକ ଭତ୍ତା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ସୂଚନା ଅଧିକାର ଆଇନ ଦେଇଥିବା ତଥ୍ୟ ଅନୁଯାୟୀ ଗଜପତି ମହାରାଜାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଭାବେ ମାସିକ 30,000 ତଥା ବାର୍ଷିକ 3,60,000 ଟଙ୍କା ଭତ୍ତା ପାଉଛନ୍ତି। ଏହାଛଡ଼ା ଶ୍ରୀମନ୍ଦିରର କୋଠଭୋଗ ଗୋଦାମରୁ ଦ୍ରବ୍ୟ ଆକାରରେ ଗଜପତିଙ୍କୁ ପ୍ରତିଦିନ 7 କେଜି 350 ଗ୍ରାମ ଚାଉଳ ଚୁନା ପ୍ରଦାନ କରାଯାଉଛି। ଦୈନନ୍ଦିନ ନୀତି ବାବଦକୁ ମଧ୍ୟ ଗଜପତି ମହାରାଜାଙ୍କୁ ବିଭିନ୍ନ ପ୍ରସାଦ ଦିଆଯାଉଛି। ଯେମିତିକି ସକାଳ ଧୂପରେ 3ଟି ବଡ଼କାନି, 14ଟି ଏଣ୍ଡୁରି, 4ଟି କାକତୁଆ ଝିଲି, ବୁନ୍ଦିଆ, ଅଦା ପାଚିଲି, ତୁନି କୁଡ଼ୁଆ, ଖେଚୁଡ଼ି, ତୁନିକୁଡ଼ୁଆ କାନିଆ, ମେଣ୍ଢାମୁଣ୍ଡିଆ, ଖଜା ଓ ଶାଗ ଆଦି ଗଜପତି ନେଇଥାନ୍ତି। ମଧ୍ୟାହ୍ନ ଧୂପ ବେଳେ ମଧ୍ୟ ପୁଳି ମିଠା, ମାଛପୁଳି, ପଖାଳ, ବଡ଼ ଅମାଲୁ, ମରିଚି ପାଣି, ମୁଗ, କ୍ଷୀରି, ପଣା ଓ ଶକରା ଆଦି ନେଇଥାନ୍ତି ଗଜପତି। ସେହିଭଳି ସନ୍ଧ୍ୟା ଧୂପରେ କାକୁଆ ଓ ଫେଣି ମିଳିଥାଏ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କ ଭୋଗରୁ ବଡ଼ କାକରା, ଖଳି ରୁଟି, ସୁଜି ଓ ଗଜା ଆଦି ମିଳେ। ବଡ଼ ସିଂହାର ବେଶରୁ କଦଳୀ ବଡ଼ା, ଦକ୍ଷିଣ ଜିଏଚାର ଭୋଗରୁ ମଝାଲ କାକରା, ବହସିକିଆ ଓ ମହକ ଆଦି ଭୋଗ ଆକାରରେ ଗଜପତିଙ୍କୁ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।